ଘରେ ଶୁଆ ରଖିବା ଠିକ୍ କି ଠିକ୍ ନୁହଁ, ନିଶ୍ଚୟ ଜାଣି ରଖନ୍ତୁ, ଘରର ଅନେକ ସମସ୍ୟା ହେଇଯିବ ଦୂର। ଶୁଆ ସବୁ ପକ୍ଷୀ ଅପେକ୍ଷା ବୁଦ୍ଧିମାନ ହେଇଥାଏ। ଏହି କାରଣରୁ ଶୁଆ ଶୀଘ୍ର ମନୁଷ୍ୟର ଭାଷାକୁ ମଧ୍ୟ ବୁଝିପାରିଥାଏ ଏବଂ କହିବାରେ ମଧ୍ୟ ସକ୍ଷମ ହେଇଥାଏ। ଆମ ଦେଶରେ ଶୁଆ ପାଳିବା ବେଆଇନ ଅଟେ, କିନ୍ତୁ କିଛି ବିଦେଶୀ ପକ୍ଷୀ ପାଳିବାରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ବାସ୍ତୁ ଅନୁସାରେ ଘରେ ଶୁଆ ପାଳିବା ଶୁଭ କି ଅଶୁଭ, ଏହା ଆଜି ଆମେ ଆଲୋଚନା କରିବା। ଘରେ ଶୁଆ ପାଳିବା ଅଶୁଭ। ଲାଲ କିତାବ ଅନୁସାରେ ଘରେ ଶୁଆ ପାଳିବା ଅଶୁଭ ହେଇଥାଏ। ଅନେକ ଭବିଷ୍ୟବକ୍ତାଙ୍କ ଅନୁସାରେ ଘରେ ଶୁଆ ପାଳିବା ଉଚିତ ନୁହେଁ। ଶୁଆ ଓ ଶୁଆ ପରି କୌଣସି ବି ପକ୍ଷୀଙ୍କୁ ଘରେ ପିଞ୍ଜରାରେ କଏଦ କରି ରଖିବା ଉଚିତ ନୁହେଁ। ଏହା ଆପଣଙ୍କର ଦୁର୍ଭାଗ୍ୟର କାରଣ ହେଇପାରେ। ତେଣୁ ଲାଲ କିତାବ ଅନୁସାରେ କୌଣସି ପକ୍ଷୀକୁ ପିଞ୍ଜରାରେ କଏଦ କରି ରଖିବା ଉଚିତ ନୁହେଁ। ଏହା ପଛର ଏହା କି ଶୁଆ ମନୁଷ୍ୟର କଥାକୁ ଅବିକଳ ନକଲ କରିଥାଏ। ତେବେ ଯଦି ଆପଣ ଘରେ କିଛି ଅପଶବ୍ଦର ବ୍ୟବହାର କରିଥାନ୍ତି, ତେବେ ଶୁଆ ଏହାକୁ ମଧ୍ୟ ଅନୁସରଣ କରିଥାନ୍ତି, ଯାହାଦ୍ୱାରା କି ଘରେ ନକାରାତ୍ମକ ଉର୍ଜା ଆସିଥାଏ। ଘରେ ଶୁଆର ଫଟୋ ଲଗାଇବା ହେଇଥାଏ ଶୁଭ। ଘରେ ଶୁଆ ପାଳିବା ଅଶୁଭ ହେଇଥାଏ, କିନ୍ତୁ ଶୁଆର ଫଟୋ ଲଗାଇବା ଶୁଭ ହୋଇଥାଏ। ଶୁଆ ହେଇଥାଏ ପ୍ରେମର ପ୍ରତୀକ ଓ ଶୁଭାଗୟର ପ୍ରତୀକ। ଯେଉଁ ଘରେ ପତି ପତ୍ନୀଙ୍କର ସମ୍ପର୍କ ଭଲ ରହିନଥାଏ, ସେହି ଘରେ ଶୋଇବା ଘରେ ଆପଣ ଶୁଆଙ୍କର ଯୋଡ଼ି ଥିବା ଫଟୋ ଲଗାଇ ପାରିବେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଘରେ ଶୁଆର ଫଟୋ ଉତ୍ତର ଦିଗରେ ଲଗାଇବା ଉଚିତ। ଏହି ଫଟୋକୁ ଲିଭିଂ ରୁମରେ ଲଗାଇବା ଦ୍ୱାରା ରୋଗ, ନିରାଶ, ଦରିଦ୍ରତା ଓ ଦୁଃଖର ନାଶ ହୋଇଥାଏ। ଯଦି ପିଲାମାନେ ପାଠପଢ଼ାରେ କମଜୋର ଅଟନ୍ତି, ତେବେ ଶୁଆର ଫଟୋ ଘରେ ରଖିବା ଉଚିତ। ଯଦି ଆପଣ ଶୁଆ ପାଳନ କରିଛନ୍ତି, ଯଦି ଆପଣ ଏହିସବୁ ନିୟମ ବିଷୟରେ ଜାଣିନାହାନ୍ତି ଓ ଶୁଆ ପୂର୍ବରୁ ରଖିଦେଇଛନ୍ତି, ତେବେ ଯଥାଶୀଘ୍ର ଏହି ଶୁଆକୁ ଆପଣ ପିଞ୍ଜରାରୁ ମୁକ୍ତ କରିଦିଅନ୍ତୁ। ଧ୍ୟାନ ରଖିବେ, କୌଣସି ଶୁଆ ବୁଲୁଥିବା ପରିବେଶରେ ମୁକ୍ତ କରିବେ, ଯାହାଦ୍ୱାରା କି ଅନ୍ୟ ଶୁଆଙ୍କ ସହ ମିଶି ସେ ବଞ୍ଚିପାରିବ। ଆଜିର ଦିନଟି ମଙ୍ଗଳମୟ ହେଉ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।